ନିଜର ଏହି ଗୁପ୍ତ ଅଙ୍ଗକୁ ଧରି ତିନିଥର ଗୋଟେ ମନ୍ତ୍ର କହିଦେଲେ ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ତାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ବିଧି ଯାହାର ପ୍ରୟୋଗରେ ଆଜୀବନ ଆପଣ ସେ ସ୍ତ୍ରୀ ବା ଝିଅକୁ ନିଜ ବଶରେ ରଖିପାରିବେ। ମୁଁ ଆପଣଙ୍କୁ ଏକ ପରମ ଶକ୍ତିଶାଳୀ, ପରମ ଚମତ୍କାରୀ ବଶୀକରଣ ଟୋଟକା ବତେଇବି। ଏହାକୁ ପ୍ରୟୋଗ କରିଲେ ହେବ ତୀବ୍ର ବଶୀକରଣ, ଦୂରରୁ ବଶୀକରଣ ହେବ, ଆପଣଙ୍କୁ ପାଖକୁ ଯିବା ଦରକାର ନାହିଁ। ସେ ସ୍ତ୍ରୀ ବା ଝିଅ ଯେଉଁଠାରେ ରହୁଥିଲେ ମଧ୍ୟ ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। କୌଣସି ପ୍ରକାର ଜିନିଷ ତାକୁ ଖୁଆଇବା ଦରକାର ନାହିଁ, ପିଆଇବା ଦରକାର ନାହିଁ, କିମ୍ବା ତନ୍ତ୍ରମନ୍ତ୍ର ବିନା ହିଁ ହେବ ଚମତ୍କାର। ଏହା ଏକ ପ୍ରଚଣ୍ଡ ବଶୀକରଣ ଟୋଟକା। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରିବି, କୌଣସି ମନ୍ଦ ଉଦ୍ଦେଶ୍ୟ ରଖି କେବେ ବି ଆପଣ କୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ପ୍ରକୃତରେ ସେ ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି ଆଉ ତାକୁ ସୁଖରେ ରଖିବାକୁ ଚାହୁଁଛନ୍ତି, ତେବେ ହିଁ ବିଧିଟି ପ୍ରୟୋଗ କରନ୍ତୁ। ଏହାର କୌଣସି ପ୍ରକାର କାଟ ନାହିଁ। ତେଣୁକରି ଆପଣ ଯେତେବେଳେ ବି ଏଇ ଟୋଟକାଟି ପ୍ରୟୋଗ କରିବେ, 100% ସକ୍ସେସଫୁଲ୍ ତ ହେବେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି ଯେ ସେ ସ୍ତ୍ରୀ ବା ଝିଅ କେବେ ବି ଆପଣଙ୍କୁ ଛାଡ଼ି ଆଉ କାହାକୁ ଭଲ ପାଇବ ନାହିଁ, କେବଳ ଆପଣଙ୍କୁ ହିଁ ଭଲ ପାଇବ, ଆପଣଙ୍କର ସ୍ତ୍ରୀ ହେବାକୁ ହିଁ ସେ ଚାହିଁବ। ତେବେ ଆପଣଙ୍କୁ ଏ ବିଧି ପାଇଁ କେବଳ ନିଜର ସେଇ ଅଙ୍ଗଟିକୁ ଧରି ତିନୋଟି ଶବ୍ଦ କହିଦେବାର ଅଛି। ସେତିକି କହିବା ଦ୍ୱାରା ହେବ ଚମତ୍କାର। ତେବେ ଏ ବିଧିଟିକୁ ଆପଣ କେବେ କରିବେ, କେଉଁ ସମୟରେ କରିବେ ଏବଂ କିପରି କରିବେ, ସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ କହିବି। ଆପଣ କିପରି ଏ ବିଧିଟିକୁ ବିଧିପୂର୍ଣ୍ଣ ଭାବରେ କରିବେ ଯାହାଦ୍ୱାରା ଆପଣ ସଫଳ ହେବେ ଏବଂ ଆପଣଙ୍କର ଯେଉଁ ବି ଇଚ୍ଛା ଅଛି ମନରେ ସେହି ସ୍ତ୍ରୀ ବା ଝିଅକୁ ନେଇକି ସବୁକିଛି ପୂରଣ ହେବ, ସବୁ କଥା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଆଜି ଜଣେଇବି। ତେଣୁକରି ଆପଣ ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଏ ଭିଡ଼ିଓଟି ସେହିମାନଙ୍କ ପାଇଁ ଯେଉଁଠି ଆପଣଙ୍କ ମଧ୍ୟରେ ଅସୁବିଧା ରହୁଛି। ଯଦି ଆପଣ ଜଣେ ପତି ବା ବୟଫ୍ରେଣ୍ଡ କିମ୍ବା ଆପଣ କାହାକୁ ଏକତରଫା ପ୍ରେମ କରୁଛନ୍ତି, ଆପଣଙ୍କ ଭିତରେ ଝଗଡ଼ା ହେଉଛି, କିମ୍ବା ସେ ସ୍ତ୍ରୀ ବା ଝିଅ ଭାव ଦେଉନାହିଁ, କଥା ହେଉନାହିଁ, ଆପଣଙ୍କ ଘରରେ ଅଶାନ୍ତିର ବାତାବରଣ ରହୁଛି, ଯଦି ଆପଣ ଏସବୁ ଜିନିଷ ଫେସ୍ କରୁଛନ୍ତି, ଆର ସମାଧାନ ଖୋଜୁଛନ୍ତି, ତେବେ କାହାକୁ କିଛି ନ କହି, ପଇସା ଖର୍ଚ୍ଚ ନ କରି ଚୁପଚାପ ଏଇ ଟୋଟକାଟିକୁ କରିଦିଅନ୍ତୁ। ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କୁ ଧୋକା ଦେଉଛନ୍ତି, ଅନ୍ୟ କାହା ସହିତ ସମ୍ପର୍କ ରଖୁଛନ୍ତି, ତେବେ ମଧ୍ୟ ଏଇ ଟୋଟକାଟି ପ୍ରୟୋଗ କରି ଆପଣ ନିଜ ଖୁସିକୁ ପାଇପାରିବେ। ମନେକର ଫ୍ରେଣ୍ଡସ୍, ଆପଣଙ୍କର ରିଲେସନସିପ୍ ବହୁତ ଦିନ ହେଇଗଲାଣି, କିନ୍ତୁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ କଥା ମାନୁନାହିଁ, ଆପଣଙ୍କ କଥାରେ ଚାଲୁନାହିଁ, ତେବେ ଏଇ ବିଧିଟିକୁ କରି ଆପଣ ସବୁ ସମାଧାନ ପାଇପାରିବେ। ଏଇ ବଶୀକରଣଟି ପ୍ରୟୋଗ କରି ଆପଣ ନିଜ ରିଲେସନସିପକୁ ଆଗକୁ ବଢ଼େଇ ପାରିବେ, ସମ୍ପର୍କର କୌଣସି ଫାଟକୁ ଆପଣ ଦୂର କରିପାରିବେ। ସେ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କୁ ଭଲ ପାଇବାରେ ଲାଗିବ, ଆପଣଙ୍କ ଇଶାରାରେ ଚାଲିବ। ଆପଣମାନେ ଯେଉଁ ବି ସବୁ ଇଚ୍ଛା ନିଜ ମନରେ ରଖିଛନ୍ତି, ଯେଉଁ ସବୁ ଆଶା ରଖିଛନ୍ତି କି ସେ ସ୍ତ୍ରୀ ବା ଝିଅ ପୂରଣ କରିବ, 100% ଏ ବିଧି କରନ୍ତୁ। ଆପଣ ନିଜେ ଜାଣିବେ ସେ କିପରି ଆପଣଙ୍କ ସବୁ ଖୁସିକୁ ଇମ୍ପୋର୍ଟାନ୍ସ ଦେବ। ଯେଉଁ ସ୍ତ୍ରୀ ବା ଝିଅ ଦିନେ ଆପଣଙ୍କ ସହିତ କଥା ହେଉନଥିଲା, ଭାव ଦେଉନଥିଲା, ସେ ନିଜେ ଚାଲିକି ଆସିବ ଆପଣଙ୍କ ଜୀବନକୁ। ଆପଣଙ୍କୁ ତା ପାଖକୁ ଯିବାକୁ ପଡ଼ିବ ନାହିଁ, ସେ ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ। ତେବେ ମନେ ରଖନ୍ତୁ ଗୋଟେ କଥା କି ଏଇ ଟୋଟକାଟିକୁ, ଏଇ ବିଧିଟିକୁ ଆପଣ ଗୋପନୀୟରେ କରିବେ, କାରଣ ବିଧିଟି ଆପଣ କରୁଛନ୍ତି ବୋଲି କାହାକୁ ଜଣାଇଲେ ଆପଣଙ୍କ କାମଟି ହେବ ନାହିଁ। କେବଳ ଏ ବିଧିଟି ନୁହେଁ, ଅନ୍ୟ ଯେଉଁ ବି ଟୋନି ଟୋଟକେ ଆପଣ କରିବେ, କାହାକୁ ଜଣେଇକି କରିବେ ନାହିଁ। ବିଧିର ନିୟମ ହେଉଛି ସେୟା। ତେବେ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ମୁଁ ଯେଉଁ ସବୁ ଟୋନେ ଟୋଟକେ, ତନ୍ତ୍ର ମନ୍ତ୍ର ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତାଉଛି, ତାହା ସବୁ ଶାସ୍ତ୍ର ସମ୍ବନ୍ଧୀୟ, ତେଣୁକରି ଆପଣଙ୍କୁ ରେଜଲ୍ଟ ମିଳିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ଶନିବାରଠୁ ମଙ୍ଗଳବାର ଦିନ ଯାଏଁ କରିବେ। ଆପଣଙ୍କୁ ଏ ବିଧି କରିବାର ଗୋଟେ ନିୟମ ଏଇଟା ମନେ ରଖିବାର ଅଛି କି ଶନିବାର ଠାରୁ ଆରମ୍ଭ କରି ମଙ୍ଗଳବାର ଦିନ ଯାଏଁ କରିବେ। ତେବେ ଏଇ 4 ଦିନ ଆପଣ ନିଜ ମନରେ ଏକାଗ୍ରତା ଆଣି ବିଶ୍ୱାସର ସହ ବିଧିଟିକୁ କରିବେ। କେଉଁଠି ବିଧିଟିକୁ କରିବେ? ତେବେ ଆପଣଙ୍କୁ କୁଆଡ଼େ ଯିବା ଦରକାର ନାହିଁ। ଏ ବିଧିଟିକୁ କରିବା ପାଇଁ ହେଲେ ନିଜ ରୁମ୍ରେ ଆପଣଙ୍କୁ ବସିକି ଏ ବିଧିଟି କରିବାକୁ ପଡ଼ିବ। ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି, ଯେଉଁଠି ଆପଣଙ୍କର ବେଡ଼ରୁମ୍, ସେଇଠି ଏ ବିଧିଟିକୁ ଆପଣ କରିବେ। କିପରି ଏ ବିଧିଟିକୁ କରିବେ? ଖଣ୍ଡେ କେବଳ ଆପଣଙ୍କୁ ସାଧା କାଗଜ ଏହିପରି ଦରକାର। ତାପରେ ଶୁଣନ୍ତୁ କ'ଣ କରିବେ। ଆମ ଶରୀରରେ ବହୁତ ଉର୍ଜା ପ୍ରବାହିତ, ତେଣୁ ପ୍ରକୃତି ଏବଂ ଏହି ଉର୍ଜାର ମିଳନରେ ଅନେକ ଚମତ୍କାର ହୋଇପାରେ। ଆପଣ ଶୁଣିଥିବେ ତନ୍ତ୍ର ମନ୍ତ୍ରରେ ପରିସ୍ରା, ନଖ, ଚୁଟିରେ କିପରି ଶକ୍ତିଶାଳୀ ବଶୀକରଣ ହୋଇଥାଏ। ସେହିପରି ଆଜିର ବିଧିଟି କରିବା ଦ୍ୱାରା 100% ଆପଣ ସଫଳ ହେବେ। ତେବେ କିପରି? ଆପଣ କେବଳ ନିଜ ଗୋଟେ ଅଙ୍ଗକୁ ଧରି ଏ ବିଧିଟିକୁ କରିବେ। ତେବେ ମୁଁ ପ୍ରଥମେ ଆପଣଙ୍କୁ ବତେଇ ଦେଉଛି ଆପଣ କ'ଣ କରିବେ। ଅଙ୍ଗକୁ ଧରିବା ପୂର୍ବରୁ ଆପଣ କାଗଜ ଉପରେ ଗୋଟେ ଏପରି ବକ୍ସଟେ ତିଆରି କରିଦେବେ। ଦେଖନ୍ତୁ, ଏହିପରି ଗୋଟେ ବକ୍ସ ବନେଇବେ, ଏହାକୁ ଏହିପରି ଭାଗ କରିବେ। ତେବେ ପ୍ରଥମେ ଆପଣ ଏଠାରେ ଲେଖିବେ 33, ଏଠାରେ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଯାହା ପାଇଁ ବିଧିଟି ଆପଣ ପ୍ରୟୋଗ କରୁଛନ୍ତି। ମନେକର ତା ନାଁ ହେଉଛି ଲିପି। ଏଇଠାରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏଇଠି ଆପଣ ଲେଖିବେ 40। ଏତିକି ଲେଖି ସାରିଲେ ବର୍ତ୍ତମାନ ମୁଁ ଆପଣଙ୍କୁ ମନ୍ତ୍ରଟି ବତାଉଛି। ମନ୍ତ୍ରଟି ତଳେ ଲେଖିଦେବେ। ମନ୍ତ୍ରଟି ହେଉଛି ଆକାଶ ବାନ୍ଧୁ ପାତାଳ ବାନ୍ଧୁ ଆମୁକଂ ବାନ୍ଧୁ। ଦେଖନ୍ତୁ, ଆପଣ ଏଇ ମନ୍ତ୍ରଟି ଉଚ୍ଚାରଣ କରିବା ପୂର୍ବରୁ କ'ଣ କରିବେ? ସେହି ଦିଗକୁ ଆପଣ ମୁହଁ କରିକି ବସିଯିବେ। ନିଜ ଖଟ ଉପରେ ବସିବେ, ତଳେ ବସିବେ ନାହିଁ। ନିଜ ଖଟ ଉପରେ ବସି ବିଧିଟିକୁ କରିବେ। ସେଇ ଦିଗକୁ ମୁହଁ କରିବେ ଯେଉଁପଟେ ସେ ସ୍ତ୍ରୀ ବା ଝିଅର ଘର, ସେଇପଟକୁ ମୁହଁ କରି ଆପଣ କ'ଣ କରିବେ? କାଗଜଟିକୁ ନିଜ ହାତରେ ଧରିବେ। ଏଇ ଯେଉଁ ଯନ୍ତ୍ର ଦେଖୁଛନ୍ତି ବର୍ତ୍ତମାନ, ଏଇ ଯନ୍ତ୍ରକୁ ଧ୍ୟାନର ସହ ଦେଖନ୍ତୁ। ଆପଣ ଏଠାରେ ଲେଖିଛନ୍ତି ସେହି ସ୍ତ୍ରୀ ବା ଝିଅର ନାଁ, ଆଉ ଏଠାରେ ନିଜର ନାଁ ଲେଖିଛନ୍ତି। ଆପଣ ସ୍ତ୍ରୀ ବା ଝିଅର ନାଁକୁ ଅନେଇ ମନେ ମନେ 2ରୁ 3 ମିନିଟ୍ ଯାଏଁ ପୁରା ଏକାଗ୍ରତା ସହିତ ତା ବିଷୟରେ ମନେ ମନେ ଚିନ୍ତା କରିବେ। ତାର ଯେଉଁ ସବୁ ଭଲ ଗୁଣ ଦେଖି ଆପଣ ତାକୁ ଭଲ ପାଇଛନ୍ତି, ଯାହାଦ୍ୱାରା ଆପଣ ତାକୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ସବୁ ଜିନିଷ ଆପଣ ମନେ ମନେ ଭାବି ନେବେ। ତାପରେ କ'ଣ କରିବେ? କାଗଜଟିକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ବୁଝିଲେ? 3 ଥର ବୁଲାଇ ସାରିଲା ପରେ ଆପଣ ମନ୍ତ୍ରଟି ଉଚ୍ଚାରଣ କରିବେ। ଆକାଶ ବାନ୍ଧୁ ପାତାଳ ବାନ୍ଧୁ ଆମୁକଂ ବାନ୍ଧୁ। ଆଉ ଥରେ ଶୁଣନ୍ତୁ, ଆକାଶ ବାନ୍ଧୁ ପାତାଳ ବାନ୍ଧୁ ଆମୁକଂ ବାନ୍ଧୁ। ଏଠାରେ ଯେଉଁ ଆମୁକଂ ଅଛି, ଏଇ ଆମୁକଂ ଜାଗାରେ ଆପଣ କ'ଣ କରିବେ? ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏଠାରେ ଲିପି ପାଇଁ ଆମେ ବିଧିଟି କରୁଛେ, ତେଣୁକରି ଆମୁକଂ ଜାଗାରେ ଲିପି ବ୍ୟବହାର କରିବେ। ଆକାଶ ବାନ୍ଧୁ ପାତାଳ ବାନ୍ଧୁ ଲିପି ବାନ୍ଧୁ। ଏହିପରି ଆପଣ କ'ଣ କରିବେ? ମନ୍ତ୍ରଟି 3 ଥର ପଢ଼ିଦେବେ। ଏ ତିନୋଟି ଶବ୍ଦ, ଆକାଶ ବାନ୍ଧୁ ଗୋଟେ ଶବ୍ଦ, ଏଇ ତିନିଟି ଶବ୍ଦକୁ 3 ଥର ଉଚ୍ଚାରଣ କରିସାରିବା ପରେ କ'ଣ କରିବେ? ଆପଣ କାଗଜଟିକୁ ମୋଡ଼ି ନିଜର ତକିଆ ତଳେ ରଖିଦେବେ। ମନେ ରଖନ୍ତୁ, ତକିଆ ତଳେ ରଖିଦେବେ। ତକିଆ ତଳେ ରଖିସାରିଲା ପରେ ଆପଣ କ'ଣ କରିବେ? ନିଜର ସେହି ଗୁପ୍ତ ଅଙ୍ଗ ମାନେ ନାଭି ତଳ ଅଙ୍ଗ ଉପରେ ନିଜର ବାମ ହାତ ରଖିବେ ଏବଂ ଏଇ ତିନୋଟି ଶବ୍ଦ ପୁଣି ଆଉ ଥରେ କହିଦେବେ, କେବଳ ଥରେ, ଆକାଶ ବାନ୍ଧୁ ପାତାଳ ବାନ୍ଧୁ ଲିପି ବାନ୍ଧୁ। ବାସ୍ ଏତିକି କହିଦେବେ, ଆଉ ଥରେ ଫୁଙ୍କିଦେବେ, ଆଉ ଚୁପଚାପ ଶୋଇପଡ଼ିବେ। କାହା ସହିତ କୌଣସି ପ୍ରକାର ଆଉ କଥାବାର୍ତ୍ତା କରିବେ ନାହିଁ। 4 ରାତି ଏଇ ବିଧିଟିକୁ ନିଷ୍ଠାର ସହ କରିବେ। ବୁଧବାର ଦିନକୁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହ ନିଜେ କଥା ହେବ, ତାର ବ୍ୟବହାର ବଦଳି ଯାଇଥିବ, ସେ ଆପଣଙ୍କ ଆଡ଼କୁ ସମ୍ପୂର୍ଣ୍ଣ ରୂପେ ଢଳିଯିବ। ତେବେ ମନେ ରଖନ୍ତୁ, ବିଧିଟିକୁ ଆପଣ ରାତି 8ଟାରୁ ରାତି 10ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।